ଶରୀର ଓ ମନ ମଧ୍ୟରେ ସାମଞ୍ଜସ୍ୟ। ପ୍ରଫୁଲ୍ଲ ଦାସ କହେ, ଶରୀର ମନ ଯେତେବେଳେ ଅବସାଦଗ୍ରସ୍ତ ହୋଇପଡ଼େ, ସେହି ସମୟରେ ଯଦି ନାମ କରାଯାଏ ତ ଶକ୍ତି ମିଳିଥାଏ। ଶ୍ରୀ ଶ୍ରୀ ବଡଦା ପ୍ରଫୁଲ୍ଲକୁ ଲକ୍ଷ୍ୟ କରି, ଶୁଣ ଶୁଣ, ଶରୀର ମନର ବିଷୟ କ'ଣ? ଶରୀର ସହିତ ମନର ଗୋଟିଏ ସମ୍ବନ୍ଧ ଅଛି। ଶରୀର ଓ ମନରେ ପ୍ରଗାଢ଼ ସମ୍ବନ୍ଧ ଅଛି। ଶରୀର ଓ ମନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମନ ଯେତେବେଳେ ଠାକୁରଙ୍କର ହୋଇଯାଏ, ସେତେବେଳେ ଶରୀର ପୁଣି କିଛି ବିଗାଡ଼ି ପାରେ ନାହିଁ। ଶରୀରର କ'ଣ କିଛି ମୂଲ୍ୟ ଅଛି? ମୂଲ୍ୟ ଥାଏ ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ସେବା କରିପାରିଥାଏ। ମୁଁ ଯାହା ବୋଧ କରୁଛି ତାହା କହୁଛି। ମୁଁ ବୁଝେ, ରୋଗ ଶୋକ ଯେତେ ବି ହେଉ ତାଙ୍କର ନାମ କରିବି ହିଁ କରିବି। ଶରୀରରେ ତ ସାତ ପାଞ୍ଚ ଲାଗି ହିଁ ରହିଛି। ମୁଣ୍ଡ ଦରଜ, ପ୍ରେସର, ପେଟ ଜ୍ୱଳା, ପାଦର ବ୍ୟଥା, ଅଣ୍ଟାର ବ୍ୟଥା, ଏସବୁର କ'ଣ କିଛି ଠିକଣା ଅଛି? କିନ୍ତୁ ମନ ତ ମୋ ପାଖରେ ଅଛି। ତାଙ୍କୁ ନେଇକି ମୁଁ ସୁଖ ଶାନ୍ତିରେ ରହିପାରେ। ଯେଉଁ ମନକୁ ଥରେ ତାଙ୍କ ଚରଣରେ ଦେଇଦେଇଛି, ସେଇ ମନରେ ପୁଣି ରୋଗ କ'ଣ? ସେ ମନ ସଦା ସବୁଜ ଅଛି, ସତେଜ ଅଛି। ଶ୍ରୀ ଶ୍ରୀ ପିତୃଦେବଙ୍କ, ଶ୍ରୀ ଶ୍ରୀ ବଡ଼ଦାଙ୍କ କଥା ଶୁଣି ଉପସ୍ଥିତ ସମସ୍ତଙ୍କର ପ୍ରାଣରେ ଆନନ୍ଦର ହିଲ୍ଲୋଳ ଉଠିପଡ଼ିଲା। ନନୀଦା ଆନନ୍ଦ ଉଲ୍ଲସିତ ହୋଇ ଅଶ୍ରୁସଜଳ ନେତ୍ରରେ ପୁନଃ ଆବୃତ୍ତି କରି କହିଲେ, ସେ ମନରେ ଆଉ ଅସୁଖ କ'ଣ? ସେ ମନ ଚିର ସବୁଜ। ଇଷ୍ଟ ପ୍ରସଙ୍ଗ ପଞ୍ଚମ ଖଣ୍ଡ। ଜୟଗୁରୁ।